ଧାନ ଆସିକି ମରିଗଲାଣି। କ'ଣ ଏଠି ବସିଛି, ମନ ହେଉଛି କ'ଣ କରିଦେବା। କେଉଁଠି ଆଉ କିଛି ଖାଇବା ନାହିଁ, ପିଇବା ନାହିଁ। କେଉଁଠି ଋଣ ଆଣିଥିଲି ମହିଳା ମଣ୍ଡଳୀରୁ, ତାପରେ ଆଉ ତାପରେ ସୋସାଇଟିରୁ କରିଥିଲି, କେମିତି ସୁଝିବି? କ'ଣ ଧାନ ଦେଖନ୍ତୁ କ'ଣ ହେଇଛି। ଇଏ ଏଠି ମୁଣ୍ଡ ବାଡ଼େଇ ଦେଲେ ବି ଫୁଟିଯିବ। ଇଏ ଯାହା ହେଇଛି ଅବସ୍ଥା, କ'ଣ ଆମେ କେମିତି ବଞ୍ଚିବୁ? କେମିତି ବର୍ଷା କାହିଁ ଆସୁଛି, କୁଆଡ଼େ ଯାଉଛି?
ବର୍ଷା ହେଉନି?
ନାଳରେ ପାଣି ନାହିଁ। ସେ ପ୍ରଶାସନ ସେଠି ଗୁରୁତ୍ୱ ଦେଉନାହାନ୍ତି। 8 ନମ୍ବର କେନାଲ ଉପରେ ଦାୟିତ୍ୱ ଜମା ଦେଉନାହାନ୍ତି। ତାଙ୍କର ବସିଲେ ଅଫିସରେ, ଇଏ ଚାଷୀ ମଲେ କେତେ, ଇଏ କଲେ କେତେ, କିଛି ଶୁଣୁନାହାନ୍ତି। କ'ଣ ଆମେ କରିବୁ?
କେତେ ଏକର ଚାଷ କରିଛନ୍ତି?
12 ଏକର ମହିଳା ମଣ୍ଡଳୀରୁ ଆଣିଛି, ଘରେ ଗଚ୍ଛିତ ଥିଲା, ସୋସାଇଟିରୁ କରିଛି।
ଏ ବିଲକୁ ଦେଖିଲେ ଦେହ କ'ଣ ହେଇଯାଉନି?
ଦିହ ମାନେ ଏ ମୁଁ କହୁଛି ଆଉ ଘରୁ ଉଠି ପାରିବିନି। ଧାନ ହୃଷ୍ଟପୁଷ୍ଟ ହେଇ ବୁଦା ହେଇକିରି ଆଉ ମାସେ ଦେଢ଼ ମାସରେ ହେବ କାଠି କଟା ସଂକ୍ରାନ୍ତି। ତାପରେ ଧାନ କାଠି କଟା ହେଇ ଗର୍ଭଣା ସଂକ୍ରାନ୍ତି ହେବ, ସେଟା ଗର୍ଭ ଆସିବ, ଇଏ ହେବ, ଗର୍ଭ ହେବ ଦେଖାଯାଉଛି। କିଛି ଆଉ ନାହିଁ। ମରୁଡ଼ି ଘୋଷଣା କରନ୍ତୁ ସରକାର ତୁରନ୍ତ ଆଖି ବୁଜିକିରି। ପଡ଼ିଆ ତ ହେଇ ରହିଛି, କିଛି ପାଣି ନାହିଁ ନା ପାଣି ନାହିଁ। ଯେଉଁଠି ଯେ କେଉଁଠି ବୋରିଂଟା କେଉଁଠି ଇଏ କରି ଚଲେଇଛି, ସିଏ ଦେଖିଲାକୁ କାଦୁଅ ହେଉଛି, ଓଦା ହେଉଛି, ପଡ଼ିଆକି ଆଜି ଟାଣି ନେଇ ପଳେଇ ଯାଉଛି। ପାଣି ଶୁଖିଲା, ପାଣି କେଉଁଠୁ ରହିବ? ଅମଳ ତ ଜମା ହେବନି, ଆଉ କମିବ କ'ଣ? ଜମା ହେବନି। ବିଭିନ୍ନ ପ୍ରକାର ଆଉ ହେବା ଅବସ୍ଥାରେ ନାହିଁ। ଦେଖୁନାହାନ୍ତି ଧାନ କ'ଣ ହେଇଛି, ଦେଖନ୍ତୁ ଆଜ୍ଞା, ଦେଖନ୍ତୁ।
ଏଇখানে ଏଠି ଗୋଡ଼ ଗଳି ପଡ଼ିବା କଥା।
ହଁ, ଲୋକ ଉଠି ପାରିନଥାନ୍ତେ, ପଶି ଯାଇଥିଲେ। କ'ଣ ଆଉ ଚାହିଁବୁ? ସରକାର ଯାହା ତାଙ୍କର ଇଏ କରିବେ, ଆଉ ଆମେ କ'ଣ ଚାହିଁବୁ? ଆମେ ଯାହା ଚାହିଁବୁ କ'ଣ ସରକାର ଦେଇପାରିବେ? ଦେଇପାରିବେନି।
ବର୍ତ୍ତମାନ ଆମ ଗାଁ ଜଜାଙ୍ଗର ପରିସ୍ଥିତି ଆପଣ ଦେଖୁଛନ୍ତି। ବର୍ତ୍ତମାନ ମୁଁ ଯେଉଁ ବିଲରେ ଠିଆ ହେଇଛି, ସେ ବିଲଟି ବର୍ତ୍ତମାନ 15 ଦିନ ତଳୁ ରୁଆ ସରିଥିଲେ ମଧ୍ୟ ଖରା ଲାଗି ବର୍ଷା ଟିକେ ନାହିଁ, ଖରାରେ ବିଲ ପୁରା ଫାଟିଗଲାଣି ଏବଂ ଧାନ ଗଛ ଯେଉଁ ରୁଆ ଯାଇଥିଲା ପିଲ ଦେବା ପରିବର୍ତ୍ତେ ବର୍ତ୍ତମାନ ଜଳିଗଲାଣି ଆଜ୍ଞା। ଆଉ କିଛି ଜମି ଜଳିବାକୁ ବସିଲାଣି। ପାଖରେ ଏଇ ଯେଉଁ ବିଲ ଆମେ ଠିଆ ହେଇଛେ, ତା ପାଖ ବିଲ ସବୁ ପ୍ରାୟ 2 ଏକର 3 ଏକର ଭଳିଆ ଜମି ବର୍ତ୍ତମାନ ବାର୍ତ୍ତଳ ଜମି, ସେ ରୁଆ ହେଇପାରିଲାନି। ରୁଆ ତ ହେବା ଦୂରର କଥା, ବର୍ତ୍ତମାନ ଓଦା ପଡ଼ିପାରିଲାଣି। ଚଳିତ ବର୍ଷ ଯେଉଁ ନିଅଣ୍ଟିଆ ବର୍ଷା, ଆମ ଜଜାଙ୍ଗ ନୁହଁ, ସାରା ଜିଲ୍ଲାର ଗୋଟିଏ ଆଜ୍ଞା ଏଇ ସମଦଶା ସବୁଆଡ଼େ ଆଜ୍ଞା। 9ଟାଙ୍କ ବ୍ଲକ ଯେଉଁଠି ଯିବେ ଆଜ୍ଞା ଗୋଟିଏ ଦଶା, ନିଅଣ୍ଟିଆ ବର୍ଷା ଆଜ୍ଞା। ସରକାର ଯଦି ତୁରନ୍ତ ହସ୍ତକ୍ଷେପ ନ କରନ୍ତି ବା ମରୁଡ଼ି ଘୋଷଣା ନ କରନ୍ତି, ଚାଷୀ ବହୁ କ୍ଷତି ସହିବେ। କାରଣ ବହୁ ଲୋକ କିଏ ସମବାୟ ସମିତିରୁ, କିଏ ମହିଳା ମଣ୍ଡଳୀରୁ, କିଏ ନିଜସ୍ୱ ପାଣ୍ଠିରୁ, କିଏ ମହାଜନଠାରୁ ସୁଧିଆ ଆଣି ଆଜ୍ଞା ବିଲରେ ସବୁ ପକାଇଛନ୍ତି। କାରଣ କେନ୍ଦ୍ରାପଡ଼ା ଏକ କୃଷି ପ୍ରଧାନ ଜିଲ୍ଲା, ଏଠି ଆଜ୍ଞା ବିକଳ୍ପ ପନ୍ଥା ଆଉ କିଛି ନାହିଁ। ଯାହା ଆଜ୍ଞା ଲୋକ ପାଇବେ ଚାଷରୁ ଆଜ୍ଞା, ଚାଷର ଧାନ ପାଇଲେ ସେମାନେ ବର୍ଷକ ଖାଇବେ ଏବଂ ବନ୍ଧୁବାନ୍ଧବ କତିରୁ ଆରମ୍ଭ କରି ଡାକ୍ତରଖାନା କତିରୁ ଆରମ୍ଭ କରି ସବୁକିଛି ସେଇ ଚାଷ ଉପରେ ନିର୍ଭର କରେ। ବର୍ତ୍ତମାନ ଆମ ଜଜାଙ୍ଗ ଗାଁର 990 ଏକରରୁ ଆଜ୍ଞା 90 ଏକର ଜମି ବି ଆଜ୍ଞା ଚାଷ ସମ୍ପୂର୍ଣ୍ଣ ହୋଇପାରିଲା ନାହିଁ। 900 ଏକର କଥା ଛାଡ଼ନ୍ତୁ ଆଜ୍ଞା, 90 ଏକର ବର୍ତ୍ତମାନ ସୁଦ୍ଧା ବି ରୁଆ ସରିଲା ନାହିଁ। ଯେତିକି ରୁଆ ହେଇଛି ସେ ଆଜ୍ଞା ଧାନ ହେଲା ଭଳିଆ ଲାଗୁନି। କାରଣ ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ, ବର୍ତ୍ତମାନ ଆଣ୍ଠିଏ ବା ଜଙ୍ଘେ ଭଳିଆ ଧାନ ହେବା କଥା। ପ୍ରଥମ ପର୍ଯ୍ୟାୟ ସାର ସରିଲା ପରେ ଦ୍ୱିତୀୟ ପର୍ଯ୍ୟାୟ ସାର ବର୍ତ୍ତମାନ ପଡ଼ିବା କଥା। କାରଣ ବର୍ତ୍ତମାନ ଭାଦ୍ରବ ମାସ ଆସି ଅଧା ହେଲା, ଆଉ ଗୋଟିଏ ସପ୍ତାହ ପରେ ସଂକ୍ରାନ୍ତି ପଡ଼ିବ। ସଂକ୍ରାନ୍ତି କଳାରେ ଆମେ ଯଦି ଧରିବା, ବର୍ତ୍ତମାନ ଆମର ଭାଦ୍ରବ ମାସ ସରିଯିବ, ଆଉ ଗୋଟିଏ ସପ୍ତାହ କି 2 ସପ୍ତାହ ପରେ ସରିଯିବ। ବର୍ତ୍ତମାନ ସୁଦ୍ଧା ଧାନ ବର୍ତ୍ତମାନ ଆସି ଆମର ଜଙ୍ଘରେ ଲାଗିବା କଥା, କିନ୍ତୁ ବର୍ତ୍ତମାନ ଆମେ ଯେଉଁଠି ଠିଆ ହେଇଛେ ଇଞ୍ଚିଏ ବି ଆଜ୍ଞା ଦବୁନି ମାଟି। ଏବଂ ଗୋଟରେ ବର୍ତ୍ତମାନ ଯେଉଁଠି ରୁଆ ଯାଇଥିଲା ସେ ଧାନ ମୂଳରେ, ବୁଦା ମୂଳରେ ଆଜ୍ଞା ଖରା ପଶିଛି, ସେ ଚେର ଗୁଡ଼ା ବି ଆଜ୍ଞା ଜଳିକି ଶୁଖି ବାହାରି ପଳେଇଲାଣି। ଧାନ ଆଜ୍ଞା କ'ଣ ହେବ ନା ଲୋକ ବଞ୍ଚିବେ କେମିତି?